ସତୀ ଶିରୋମଣି ମାତୃରୂପିଣୀ ମୋର ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ତଥା ଆଶୀର୍ବାଦ। କାରଣ ପ୍ରକୃତି ନହେଲେ ପୁରୁଷ କିଛି କରିପାରେ ନା। ପୁରୁଷର କିଛି ନାହିଁ, କର୍ତ୍ତୃତ୍ୱ କିଛି ନାହିଁ। ତେଣୁ ମା ଜାତି ହେଉଛନ୍ତି ଶ୍ରେଷ୍ଠ ଜାତି। ମୋର ପ୍ରବକ୍ତା ମହୋଦୟ ଦେବାନନ୍ଦ ବାବା ବହୁତ କଥା କହିଗଲେ। ଆଗରୁ କହୁଥିବା ମୋର ପ୍ରବକ୍ତା ମହୋଦୟ ବାବାଙ୍କ ନାମ କ'ଣ ଜାଣିନାହିଁ, ବହୁତ କଥା କହୁଥିଲେ। ମୁଁ ଯେତେବେଳେ ଆସୁଥିଲି ରାସ୍ତାରେ ଶ୍ରବଣ କରୁଥିଲି। ହରି କଥା ଅନନ୍ତ, ହରି ଅନନ୍ତ, ହରି କଥାର ଶେଷ ନାହିଁ ଏବଂ କହିକି ବି ଶେଷ କରିହେବ ନାହିଁ। ମୋର ଗୁରୁ ମହାରାଜ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୋର ଗୁରୁଦେବ। ସେଇଥିପାଇଁ କୁହାଯାଇଛି ସାମବେଦରେ 9000 ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ବିହାନାୟମ ଧର୍ମಂ ବୀର୍ଯ୍ୟାନାୟಂ ତେ ତଦନା ଶରଣାଗତಂ ଯତ୍ ମନୁଷ୍ୟାଣାୟତି ଧର୍ମಂ କରୟତି କର୍ମାଣಂ ନିର୍ବାଣାୟତି ଗୋବିନ୍ଦ ଚରଣಂ ଗୋବିନ୍ଦ ଚରଣಂ ସମର୍ପିତಂ ଗୋବିନ୍ଦ ଚରଣ ସମର୍ପିତମ୍। ଯେପର୍ଯ୍ୟନ୍ତ ଆମେ ଗୋବିନ୍ଦଙ୍କର ଚରଣରେ ସମର୍ପିତ ହେଇନାହୁଁ, ଆମେ ଭଗବାନଙ୍କ ହେଇପାରିବା ନାହିଁ। ଏବଂ ଯଦି ଭଗବାନଙ୍କର ହେବା ପାଇଁ ଆମେ ଯିବା, ତାହେଲେ ମାଧ୍ୟମ ହେଲେ କିଏ ନା ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର। ୟା ନାହ୍ୟಂ ଭୂତାୟତି ତଦନା, ଉପନିଷଦରେ କୁହାଯାଉଛି ବହୁ ଅନ୍ଧାର। ଆଉ ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଗୁରୁଦେବ ମନ୍ତ୍ର ପ୍ରଦାନ କରିସାରିବା ପରେ ଆମର କାନ ହେଉଛି ଯୋନି, ଗୁରୁଙ୍କର ଜିହ୍ୱା ହେଲା ଲିଙ୍ଗ। ଏବଂ ଯେଉଁ ମନ୍ତ୍ର ଆମ ଦେହରେ ସେ ପ୍ରବେଶ କରେଇବେ, ହୃଦୟ ଭିତରେ ଆମର ଫୁଲ ଫୁଟିବ, ବିକଶିତ ହେବ, ଉଦ୍ଭାସିତ ହେବ। ସେ ହେଉଛି ବୀଜ ମନ୍ତ୍ର। ଖାଲି ଦୀକ୍ଷା ନେଇ ନେଲେ ଶିଷ୍ୟ ହୁଅନ୍ତି ନାହିଁ। ସ୍ୱଳ୍ପ ସମୟରେ, ଖୁବ୍ ସ୍ୱଳ୍ପ ସମୟ, କାହିଁକି ନା ପୁରୀରୁ ଆସିଥିବା ସନ୍ଥ ମହୋଦୟ ତାଙ୍କ ମୁହଁରୁ ଶ୍ରବଣ କରିବା। ଯେତେ ଶ୍ରବଣ କରିବା, ନିଜେ କହିବା ପାଇଁ ଚେଷ୍ଟା କରିବାନି। କହିବା ତ ବହୁତ ଛୋଟ କଥା, ଶୁଣିବା ହେଉଛି ବହୁ ବଡ଼ କଥା। ମୋର ଗୁରୁ ମହାରାଜ କହନ୍ତି। ମୁଁ ଏବେ ଦିଲ୍ଲୀ ଯାଇଥିଲି, ପ୍ରୋଗ୍ରାମ ଥିଲା ଗୋଟେ ଭଲ ପ୍ରୋଗ୍ରାମ, ରାମଚରିତ୍ର ମାନସ ଉପରେ ଥିଲା ରାମ ମନ୍ଦିରରେ। ରାଜେନ୍ଦ୍ର ମହାରାଜଙ୍କ ନାମ ମହାରାଜ ଜାଣିଥିବେ, ସେ ଆସିଥିଲେ। ସେ ପ୍ରଥମେ ହିଁ ଆରମ୍ଭ କଲେ ରାମଚରିତ୍ର ମାନସରେ ସୁନ୍ଦର ଭାବରେ। ତ ଚାରିଟା କଥାକୁ ଧ୍ୟାନ ଦେବେ। କଥା ବହୁ ରସାଳ, ବହୁତ ବିଶାଳ ତତ୍ତ୍ୱ ଏବଂ ତଥ୍ୟ, ଯାହାକୁ କି କହିକି ସରେଇ ହୁଏ ନା, ଆଉ ସମ୍ଭବ ନୁହେଁ। କହିକି ସରେଇ ହବ ନାହିଁ, ସମ୍ଭବ ନୁହେଁ, ନୁହେଁ, ନୁହେଁ। ତେଣୁ ଶ୍ରବଣ ଯେଉଁ କରିବା, ଯଦି ସ୍ଥିରତା ନଥିବ ଆମ ଭିତରେ, ଯଦି ସ୍ଥିରତା ନଥିବ, ତାହେଲେ ସେ ଶ୍ରବଣର ମୂଲ୍ୟ କିଛି ନାହିଁ। ଚଞ୍ଚଳ ମନରେ ଶ୍ରବଣ ହୁଏ ନା। ଆଉ ଶୁଣିବା ଭଲ ଭାବରେ କିଏ ଶ୍ରବଣ କରିଥିଲେ? ଭଲ ଭାବରେ ଗୋପୀମାନେ ଶ୍ରବଣ କରିଥିଲେ ଭଗବାନଙ୍କର କଥା ଏବଂ ଗାଥା। ଗୋପୀମାନେ ସୁନ୍ଦର ଭାବରେ ଶ୍ରବଣ କରିଥିଲେ, କାରଣ ଏଥିରେ ଡେଜିଗ୍ନେସନ ଦରକାର ନାହିଁ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଗଲେ ଚିକାଗୋକୁ ପ୍ରବଚନ ଦେବା ପାଇଁ, ତ ଆମେରିକାର ଲୋକ ବହୁତ ଚଲାକ, ଭାରତୀୟମାନଙ୍କୁ ସେ ଭଲ ପାଆନ୍ତି ନାହିଁ। ତେଣୁ ଭାରତରୁ ଯାଇଛନ୍ତି ସ୍ୱାମୀ ବିବେକାନନ୍ଦ। ତେଣୁ ତାଙ୍କ ମନ ଭିତରେ ସେମାନେ ସମସ୍ତେ ଭାବୁଛନ୍ତି ଏ ମେଣ୍ଢା ଆସିଛି। ଆମକୁ ସେମାନେ କେତେ ଘୃଣା ଚକ୍ଷୁରୁ ଦେଖନ୍ତି, ଯାହାକୁ କି ଭାଷା ଏବଂ ପରିଭାଷା ଦେଇ ହେବ ନାହିଁ। ପଚାରିଦେଲେ, କହିଲେ ସ୍ୱାମୀଜୀ ଆପଣ ଆସିଛନ୍ତି, ଆପଣ ବହୁତ ରସାଳ, ଆପଣ ବହୁତ ବିଶାଳ, ଆପଣ ବହୁତ କହିପାରନ୍ତି, ଆପଣଙ୍କ ଭଳିଆ କେହି କହିପାରିବେ ନାହିଁ, ଆପଣ ଆସିଛନ୍ତି ଭାରତରୁ, ଆମେ ଗୋଟେ ଛୋଟିଆ ପ୍ରଶ୍ନ କରିବା ଆପଣଙ୍କୁ। ତ ବିବେକାନନ୍ଦ ହାତ ଯୋଡ଼ିଦେଲେ, କହିଲେ କୁହନ୍ତୁ କ'ଣ କ'ଣ କୁହନ୍ତୁ, ନମ୍ରରେ କହୁଛନ୍ତି। ମହାରାଜ କହିଗଲେ ନା, ତୃଣାଦପି ସୁନୀଚେନ, କେଡ଼େ ସୁନ୍ଦର କଥା। ଚୈତନ୍ୟ ମହାପ୍ରଭୁ 8ଟା ଶ୍ଲୋକରେ ଏଇଟା ଫାଷ୍ଟ ରଖିଥିଲେ। କହିଲେ ତୃଣାଦପି ସୁନୀଚେନ, କହିଲେ ତରୁରିବ, କେତେ ସୁନ୍ଦର କଥା। ତରୁ ମାନେ ବିଶାଳ ଗଛ, ଯୋଉଟାକି ଭାଗବତରେ ପ୍ରଥମ ଶ୍ଲୋକରେ କୁହାଯାଉଛି ନିଗମ କଳ୍ପ ତରୁରୁଗଲିତଂ ଫଲଂ ଫଲଂ। କେତେ ସୁନ୍ଦର କଥା। କହିଲେ ଫଲଂ ଶୁକ ମୁଖାଦ ମୃତଦ୍ରବ ସଂଯୁକ୍ତଂ, କହିଲେ ପିବତଂ ପିବତଂ, କହିଲେ ପିବତଂ ଭାଗବତ ରସମାଲୟଂ, କହିଲେ ମୁହୁରୁହୁ ରସିକା ଭୁବି ଭାବୁକା। ଭବ ରାଜ୍ୟରୁ ଆମେ ଯୋଉ ରାଜ୍ୟରେ ପ୍ରବେଶ କରିଛେ ସେ ହେଲା ଭବ ରାଜ୍ୟ। ଆଉ ଭବ ରାଜ୍ୟରୁ ଯେତେବେଳେ ଭାବ ରାଜ୍ୟକୁ ଆସିବା, ଯୋଉଟା କହୁଥିଲେ ଏଠି ମୋର ଅତି ପ୍ରିୟ, ମୋର ପୁଅ କହିଲେ ଚଳେ, ଏକ ଲୟରେ ତାଙ୍କୁ ଭଜନ କରିବା, ମନ ସେଇଠି ନିବେଶ କରିବା, ଭଗବାନଙ୍କୁ ମନ ଟିକେ ଦେବା। ତେଣୁ ବିବେକାନନ୍ଦଙ୍କୁ କହିଦେଲେ, କହିଲେ ୱାର୍ଲଡର ହାର୍ଟ କୋଉଟା? କହିଲେ ଏତେ ବଡ଼ ପୃଥିବୀ, ବିଶ୍ୱ ପୃଥିବୀରେ ହାର୍ଟ କୋଉଟା? ବିବେକାନନ୍ଦ ସଙ୍ଗେ ସଙ୍ଗେ ଗୁରୁଙ୍କୁ ସ୍ମରଣ କରେ। ଗୁରୁ ହେଲେ ଶ୍ରେଷ୍ଠ, ଗୁରୁଙ୍କୁ ଯିଏ ଭକ୍ତି କରେ, ଗୁରୁଙ୍କ ନିର୍ଦ୍ଦେଶରେ ଯିଏ ଚାଲେ, ଗୁରୁଙ୍କ କଥାକୁ ସବୁବେଳେ ଶିରଧାର୍ଯ୍ୟ କରିଥାଏ, ଗୁରୁ ଯାହା କହନ୍ତି ସେ ମାନେ। କାରଣ ଅନୁଭବର କଥା ମୁଁ ନିଜେ କହୁଛି ନା ଆଉ। କାରଣ ତାଙ୍କର କୃପା ନହେଲେ, ଗୁରୁ କୃପା ହିଁ କେବଳମ, ତାଙ୍କର କୃପା ନହେଲେ କେବେ ସମ୍ଭବ ନୁହେଁ। ତେଣୁ ସ୍ମରଣ କଲେ ରାମକୃଷ୍ଣ ପରମହଂସଙ୍କୁ, କହିଲେ ପ୍ରଭୁ ଆପଣ ଦୟାଳୁ ଆଉ ଆପଣ ହେଉଛନ୍ତି କୃପାଳୁ, ଆପଣ ଯଦି କୃପା ନ କରିବେ ତାହେଲେ ମୁଁ କେବେ ଉତ୍ତର ଦେଇପାରିବି ନାହିଁ। ତ ବିବେକାନନ୍ଦଙ୍କୁ ମାନସରେ କହିଦେଲେ ରାମକୃଷ୍ଣ ପରମହଂସ। ତାହେଲେ ଗୁରୁ ଶିଷ୍ୟ ଭିତରେ କିଭଳିଆ ସମ୍ପର୍କ ଥିଲା? ନୁହେଁ ଯେ ଗୁରୁଦେବ ଆସିଛନ୍ତି 5 ଟଙ୍କା ଦେଇଦେବା, ପ୍ରଣାମ ହେଇଯିବା, ତାପରେ ଆମ ଘରକୁ ଚାଲିଯିବା, ଆମେ ତ 5 ଟଙ୍କା ଦେଇଦେଇଛେ, ଆଉ ଆମ ପାଖରେ ତ କିଛି ନାହିଁ, ଆଉ କ'ଣ ଦରକାର ଅଛି ନା। ଗୁରୁଙ୍କୁ ସ୍ମରଣ କରିସାରିବା ପରେ ସ୍ୱାମୀ ବିବେକାନନ୍ଦ ସୁନ୍ଦର ଭାବରେ ଉତ୍ତର ଦେଲେ, କହିଲେ ଫାଉଣ୍ଡେସନ ଅଫ the house, କହିଲେ ଗଡ୍ is light, କହିଲେ heart of the world Almighty Shri Jagannath.
ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। କାରଣ ଆମ ଭିତରେ ଯୋଉଟା ବାବା କହୁଥିଲେ ନା ଯେ ରାଧାକୃଷ୍ଣ ଖେଳୁଛନ୍ତି, ତେଣୁ ଆତ୍ମା ହେଉଛନ୍ତି ରାଧା, ପରମାତ୍ମା ହେଉଛନ୍ତି କୃଷ୍ଣ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ କ'ଣ ଯେ ନା ତୁମେ ଅଜପାରେ ଜପ। ଏଟା ଚୈତନ୍ୟ ମହାପ୍ରଭୁ ଦେଲେନି। ଚୈତନ୍ୟ ମହାପ୍ରଭୁ କହିଲେ କ'ଣ ନା ବହିରଙ୍ଗ ଭକ୍ତ ଲିଏ କର ରସରେ ଆସ୍ୱାଦନ। କେତେ ବଡ଼ କଥା କହିଲେ। କହିଲେ ବହିରଙ୍ଗ ଭକ୍ତ ଲିଏ କର ନାମ ସଂକୀର୍ତ୍ତନ, আর ଅନ୍ତରଙ୍ଗ ଭକ୍ତ ଲିଆ କର ନାମ ସଂକୀର୍ତ୍ତନ ନୁହେଁ, ରସେର ଆସ୍ୱାଦନ। ଯେ ପର୍ଯ୍ୟନ୍ତ ପ୍ରେମର ରସ ଆମ ଭିତରେ ପ୍ରବେଶ କରିନାହିଁ। ଗୋପୀମାନେ ଭଗବାନଙ୍କୁ କହିଲେ, କୃଷ୍ଣଙ୍କୁ କହିଲେ, ପ୍ରଭୁ ଆମେ ଡାହା ମୂର୍ଖ, ଆମ ଭିତରେ ଜ୍ଞାନ ନାହିଁ, ଭକ୍ତି କ'ଣ ଜାଣିନେ, ଆପଣ କିଏ ଆମେ ଜାଣିନେ, ଆପଣଙ୍କୁ ଆମେ ଚିହ୍ନିନେ। ଦଶମ ସ୍କନ୍ଧର କଥା, ବିରାଟ ବଡ଼ କଥା ଇଏ। ଖାଲି ଭାଗବତ ପଢ଼ିଦେଲେ ହୁଏନି, ସାଧୁ ସଙ୍ଗ କରିଦେଲେ ହୁଏନି। ମୁଁ କହିଥିଲି ଯେ ଚାରିଟା ଜିନିଷକୁ ଧ୍ୟାନ ଦେବେ। ତ ପ୍ରଥମରେ ହେଉଛି କ'ଣ ନା ଶଙ୍ଖ ଧ୍ୱନି। ତ ମୋ ମା ମାନେ ଯୋଉ ସତ୍ସଙ୍ଗକୁ ଆସିଛନ୍ତି, ଶଙ୍ଖ ଆଣିଛନ୍ତି, ଆପଣମାନଙ୍କର ଆୟୁଧ। ମୁଁ ଏଇ ସୋମବାର ଦିନ ଯିବି, ବେତନଟି ଅଛି ପ୍ରୋଗ୍ରାମ। ମା ମାନଙ୍କର ଆୟୁଧ, ପ୍ରତ୍ୟେକ ଲୋକଙ୍କର ଆୟୁଧ ଅଛି। ତ ଆପଣମାନେ ସତ୍ସଙ୍ଗକୁ ଆସିଛନ୍ତି, ଆପଣମାନେ ଭକ୍ତ ହେଇଛନ୍ତି, କାହିଁ ଶଙ୍ଖ ନାହିଁ ହାତରେ? ତ ଭଗବାନ ଶଙ୍ଖକୁ ଭଲ ପାଆନ୍ତି ବୋଲି ତାଙ୍କ ହାତରେ ଶଙ୍ଖ ଅଛି ନା। ଏକ ହେଲା ଶଙ୍ଖ ଧ୍ୱନି। ତେଣୁ କୁହାଗଲା କ'ଣ? ଆହା କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ଆହା କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ଆହା ସେ
ରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ କଦମ ଥାଉ ନିରନ୍ତରେ, ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ, କଦମ ନିରନ୍ତରେ ଥାଉ ମା କୃଷ୍ଣ ବୋଲି ଜୀବ ଯାଉ, ମା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ
ଆହା
ଚରଣ ପରମନାଦି ଚରଣ
ଲୀଳା ବିଭୂତେ କଳେବର, ଦେବ ମାନବେ ଅଗୋଚର, ଦେବ ମାନବେ
ଅଗୋଚର, ଦେବ ମାନବେ ଅଗୋଚର।
ବୃନ୍ଦାବନ ବିହାରୀ ଲାଲ କେ ନାରାୟଣ ସ୍ୱାମୀ କେ आज का सत्संग के
ଜୟ, ଜୟ, ଜୟ।
ତ ସ୍ୱାମୀ ବିବେକାନନ୍ଦ ଗର୍ଜାସ କଣ୍ଠରେ କହିଲେ, foundation of the house, God is light, heart of the world, Almighty Shri Jagannath. ଆମେରିକାର ଲୋକମାନେ ସମସ୍ତେ ତଟସ୍ଥ ହେଇଗଲେ। କହିଲେ ନା, ଭାରତରୁ ଆସିଛନ୍ତି ଯୋଉଠି, ସେଇଥିପାଇଁ ତାଙ୍କୁ ଦିଆଯାଇଥିଲା 3 ମାସ ଟାଇମ୍। ତେଣୁ ମା ମାନଙ୍କର ଆୟୁଧ ହେଲା କିଏ ନା ଶଙ୍ଖ। ଶଙ୍ଖ ଧ୍ୱନି କି ଭଗବାନ ଭଲ ପାଆନ୍ତି। ଦୁଇରେ ହେଉଛି ବେଦ ଧ୍ୱନି, ଯୋଉ ବେଦ ମୁଁ ପଢ଼ିଲି ଗୁରୁଙ୍କର କୃପାରେ। ତ ବେଦ ଧ୍ୱନି କି ଭଲ ପାଆନ୍ତି। ଛନ୍ଦ ସୋରଣାୟହಂ ବେଦମ ଜ୍ଞାନବାନମ ପୁରୁଷମ ଜିତେନ୍ଦ୍ରେଣାୟତି ସତ୍ସଙ୍ଗ ବିରାଜମାନମ। ସତ୍ସଙ୍ଗକୁ ଭଗବାନ ଆସନ୍ତି। ତେଣୁ ଶଙ୍ଖ ଧ୍ୱନି, ବେଦ ଧ୍ୱନି, ଆଉ କ'ଣ ନା ହରିଧ୍ୱନି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ବୋଲ।
ତ ହରିଧ୍ୱନି କି।
ଆଉ କଣ ନା କରତାଳିକି ଭଲ ପାଆନ୍ତି। ଏଇ ଯୋଉ କରତାଳି ନା, ଏଇ କରତାଳିକି ଭଲ ପାଆନ୍ତି ସୁନ୍ଦର ଭାବରେ। ବିଲ୍ୱମଙ୍ଗଳ ଲେଖୁଛନ୍ତି କୃଷ୍ଣ କର୍ଣ୍ଣାମୃତରେ, କୃଷ୍ଣ ଗୋବିନ୍ଦେ କୃଷ୍ଣ ଗୋବିନ୍ଦେ ଗୋବିନ୍ଦେ ଗାତେ ଚଲୋ, मन को विषया विष से हटाते चलो। कृष्ण गोविंदे गोविंदे गाते चलो, मन को विषया विष से हटाते चलो। कृष्ण गोविंदे गोविंदे गाते चलो, कृष्ण गोविंदे गोविंद
गोविंद गाते चलो,
मन को विषया विष से हटाते चलो, मन को विषया विष से।
ते चलो, ते चलो।
लोग कहते हैं भगवान आते नहीं, लोग
कहते हैं भगवान आते नहीं,
कहते हैं, लोग कहते हैं भगवान आते नहीं, लोग कहते हैं भगवान आते नहीं।
हैं भगवान
सती द्रौपदी तरह बुलाया करो, कृष्ण गोविंद गोविंद गाते रहो, मन को विषया विष से हटाते।
गोविंद रहो, चलो। कृष्ण
लोग कहते हैं भगवान खाते नहीं, ये सही बात होता है, ये सही बात होता है। तो लोग बोलते हैं ना, तो भगवान कौन खाते हैं? ये बाबाजी माने बहुत विद्वान ଅଛନ୍ତି, ଆଗରେ ପୂଜା କରୁଛନ୍ତି, ଘଣ୍ଟା ବଜେଇ ଦଉଛନ୍ତି, ଭଗବାନ କଣ ଖାଉଛନ୍ତି? ये झूठ बात है। କହୁନାହାନ୍ତି କି ଲୋକମାନେ? लोग कहते हैं, लोग कहते हैं भगवान खाते नहीं, लोग कहते हैं भगवान खाते नहीं।
नहीं
साक्षात पितरों के तरह खिलाया कृष्ण गोविंद गोविंद गाते
आते नहीं रहो, गोविंद गोविंद गाते रहो,
सैया विष से हटाते चलो, कृष्ण गोविंद
गोविंद गोविंद गाते रहो,
को विषया।
से आते रहो।
लोग कहते हैं, लोग कहते हैं भगवान आते नहीं, ऐसे विश्वास मन में जगाते चलो, ऐसे विश्वास मन में जगाते चलो।
चलो गोविंद गोविंद गाते रहो,
कृष्ण कृष्ण गोविंद गोविंद गाते चलो, कृष्ण गोविंद गोविंद गाते
चलो गोविंद गोविंद गाते चलो, कृष्ण गोविंद गोविंद
काम करते चलो, काम करते चलो, नाम जपते करते चलो, नाम जपते धन का खजाना बढ़ाते।
चलो, हरि बोलो चलो, गोविंद गोविंद गाते चलो, कृष्ण गोविंद गोविंद गाते चलो, गोविंद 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 गाते चलो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते जय जय
कृष्ण गोविंद कृष्ण गोविंद गाते। बोले वृंदावन बिहारी लाल के, संत के जय जय निताई गौर प्रेमानंदे हरि हरि बोल, हर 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 महादेव।
हरि बोल।
କାରଣ ସମୟ ହେଇଯାଇଛି, ବାବା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା, ପୁରୀରୁ ଆସିଛନ୍ତି। ତେଣୁ କଥା ଅନନ୍ତ, ହରି ହେଲେ ଅନନ୍ତ।
ତେଣୁ ମୋର କହିବାର ଯଦି କୌଣସି ଭୁଲ ଦୋଷ ତ୍ରୁଟି ଥାଏ କ୍ଷମା କରିବେ, କାରଣ ବୁଢ଼ା ହେଇଯାଇଛି। ତମର ଅତି ପ୍ରିୟ ବାବା,